ବିଶ୍ୱ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛି ତୁଳସୀ। ଆଉ ତୁଳସୀକି ନେଇ ପ୍ରତିଦିନ ପୁରୀ କ୍ଷେତ୍ରକୁ ଆସିଥାନ୍ତି ତୁଳସୀ ବାବା। ଆମ ଗହଣ ସେ ତୁଳସୀ ବାବା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀକୁ ନେଇ ସେ କିଭଳି ଆସନ୍ତି ଏବଂ କେତେ ସଂଘର୍ଷ କରିବାକୁ ପଡ଼ିଥାଏ। କାହିଁକିନା ମହାପ୍ରଭୁଙ୍କ ପାଖେ ଯେତେବେଳେ ଅନେକ ସେବା ରହିଥାଏ, ସେଇ ସେବା ଭିତରେ ମଧ୍ୟ ତୁଳସୀ ଯୋଗାଇବା ମଧ୍ୟ ସେବା ଗୋଟେ ଅନ୍ୟତମ। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ତୁଳସୀ ବାବା ଅଛନ୍ତି। କ'ଣ କହିବେ, ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ତୁଳସୀ, ଆପଣ ତୁଳସୀ ନେଇକି ସବୁବେଳେ ଆସିଥାନ୍ତି ମହାପ୍ରଭୁ।
ମୁଁ 365 ଦିନ ଦୀର୍ଘ 50 ବର୍ଷ ଆଣି ଧରିକିରି ଆସୁଛି। ମୋ ଜନ୍ମସ୍ଥାନ ଏଇଠି। ମୋର ମଠଟା ହେଲା ଆସ୍କା ବାବନପୁର ଗୋପୀନାଥ ସ୍ୱାମୀ ମଠ। ଗୁରୁଜୀଙ୍କ ନାଁ ହେଲା ଶ୍ରୀ ଶ୍ରୀ 108 ଶ୍ରୀ ମହନ୍ତ ଶ୍ରୀ ଅଶୋକ କୁମାର ଦାସଜୀ ମହାରାଜ। ମୋର ସଦା ନାମ ସନ୍ତ ଶ୍ରୀ ରାମଚରଣ ଦାସଜୀ ମହାରାଜ। ଏ ସେବା ଦ୍ୱାରା ସମସ୍ତେ ତୁଳସୀ ବାବା ବୋଲି ଡାକୁଛନ୍ତି। ମୋର ଅନେକ ଅନେକ ଏଇ ସେବା ଏଠି କରିବା ପରେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ ପରେ ଜର ମାନବୀୟ ଲୀଳା କରନ୍ତି। ସେ 15 ଦିନ ହେଉଛି ମାଳ ଚୂଳ ସେବା ଅଲାରନାଥଙ୍କ ପାଖେ। ଏଠି କେବଳ ଧଳା ଫୁଲ ଆଉ ଫଳ। କିନ୍ତୁ ଏଇ ଯେତେବେଳେ 365 ଦିନ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ରଥଯାତ୍ରାରେ ଆସନ୍ତି ନନ୍ଦିଘୋଷ ରଥକୁ ବା ତିନି ଠାକୁରଙ୍କ ପାଇଁ ଆମ ପାଖ ହାତରେ ବହୁତ ସୁନ୍ଦର ସୁନ୍ଦର ପ୍ରାୟ 20-25 ହାତର ବଡ଼ ବଡ଼ ମାଳ ତିନି ରଥ ପାଇଁ ତିନି ଝୁଡ଼ି ଆସେ ବାପା। ଆଉ ଗୋଟେ ଚୂଳ ଆସେ, ଦାସିଆ ବାଉରୀଙ୍କର ସେବା ମୋତେ ଯେହେତୁ ପ୍ରାପ୍ତ ହେଇଛି, ଦାସିଆଙ୍କର ଚୂଳଟେ ଆସେ। ଆଉ ଗୋଟେ ତାଟରେ ତାଟେ ଝୁଡ଼ା ଫୁଲ, ବାସ୍ମା ଫୁଲ, ମଲ୍ଲି, ସୁଗନ୍ଧରାଜ, ତରାଟ, ଟଗର, ଜୁଇ ଏବଂ ଆମର ସ୍ୱର୍ଣ୍ଣଚମ୍ପା, ବିଭିନ୍ନ ଜାତୀୟ ଗୋଦଲେଙ୍ଗେ ଅତି ସୁନ୍ଦର ପୁଷ୍ପ ଆସେ ମହାପ୍ରଭୁଙ୍କର ଅଙ୍ଗଲାଗି ଏବଂ ଉପଚାର ପୂଜା ପାଇଁ। ମଞ୍ଜରୀ, ତୁଳସୀ, ଦୟଣା, ମରୁଆ ଏସବୁ ନେଇକିରି ଆସି ବିଶ୍ୱ କଲ୍ୟାଣ ପାଇଁ ବାପା ଆମେ ଦେଇ ବାହୁଡ଼ି ଯାଉ।
ନିଜକୁ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କର। କିଏ କେମିତି କେମିତି ସମର୍ପଣ କରିଥାନ୍ତି, କିନ୍ତୁ ଆପଣ ସମର୍ପଣ କରି ତୁଳସୀ ବାବାର ଗୋଟେ ଆଖ୍ୟା ପାଇଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସେବା କରନ୍ତି ନିଜକୁ କେତେ ସନ୍ତୋଷ ଲାଗେ।
ନିଜକୁ ସମସ୍ତ ମହାଆନନ୍ଦ। ଯେହେତୁ ଏ ସେବା ଆମର ପରମ୍ପରା ନୁହଁ, ମହାପ୍ରଭୁଙ୍କ ପାଖରେ ଯେତେବେଳେ ସେବକମାନଙ୍କ ସାଙ୍ଗେ ଅଙ୍ଗସଙ୍ଗ ହେଉଛୁ, ମହାପ୍ରଭୁଙ୍କ ପାଖକୁ ଆସି ତାଙ୍କ ଜିନିଷ ଦେଉଛୁ, ୟାଠୁ ଆଉ ବଡ଼ ଭାଗ୍ୟ କ'ଣ ଥାଏ? ଆମର କ'ଣ ଖାତା ଖତିଆନ ଅଛି? ଆମେ ଘର ଭିକ୍ଷା କରି ଆସିଛୁ, ବ୍ରାହ୍ମଣ ପିଲା, ମହାପ୍ରଭୁଙ୍କର ଦୟା ହେଇଛି, ସେ ଆମଠୁ ଏ ସେବା ଦାସିଆ ବାଉରୀର ଗ୍ରହଣ କରୁଛନ୍ତି। ଆମର ଏଥିରେ ନିଜର ନିଜତ୍ୱ କର୍ତ୍ତୃତ୍ୱ ନାହିଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ଆପଣଙ୍କର ପରୀକ୍ଷା ନେଇଛନ୍ତି? ଯେହେତୁ ତୁଳସୀ ସଂଗ୍ରହ କରିବା କେତେ ଯେ କଷ୍ଟ, ସେଇଟା କିଛି ପରୀକ୍ଷା କେବେ ହେଇଛି?
ବହୁତ ପରୀକ୍ଷା। ଏବେ ତ ଏଇ 2 ଦିନ ଆଣି ଜ୍ୱର, ଗୋଡ଼ ହାତ ବିନ୍ଧା, ଡାଇବେଟିସ୍ 600 700, ତା ଭିତରେ ମହାପ୍ରଭୁଙ୍କୁ ଚିନ୍ତା କଲେ ଏ ବର୍ଷ କ'ଣ ଆପଣଙ୍କ ସେବା ହେବନି? ମହାପ୍ରଭୁ ଏମିତି ସକ୍ରିୟ କଲେ ଯେ ମୁଁ ବର୍ତ୍ତମାନ 2 ରାତି ହେଲାଣି ଅନିଦ୍ରା, ଖାଇନି ପିଇନି, ତଥାପି ମୋତେ ବାଧା ଜଣାପଡ଼ୁନି। ଏବେ ମୋତେ ଟିକେ ଆସକ୍ତି ଲାଗିଲା, ମୁଁ ଟିକେ ଚିନ୍ତା କଲି ମହାପ୍ରଭୁଙ୍କୁ। ହରିବୋଲ ଖୁଣ୍ଟିଆ, ହରିବୋଲ ମୋର ସାନ ଭାଇର ସାଙ୍ଗ, ସିଏ ଆସି ଆମଠୁ ମାଳ ଚୂଳ ସବୁ ନେଇଗଲେ। ମୋ ସାଙ୍ଗେ ସୌମ୍ୟରଞ୍ଜନ ଦାସ ଅଛନ୍ତି, ନିରଞ୍ଜନ ବାଘ ଏବଂ ବାପିନା ଏବଂ ଦିଲୁ, ଏମିତି ସବୁ ପିଲାମାନେ ଅଛନ୍ତି। ଏବଂ ଆମକୁ ସବୁ ଏଇ ସେବାରେ ମୁରଲୀ, ଜଗା, ସମସ୍ତ ଅଭିରାମ।
କେତେ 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 ଦୂର ଆସିବାକୁ ପଡ଼ିଥାଏ ପ୍ରତିଦିନ? ଏମିତି
ମୁଁ ପ୍ରତ୍ୟେକ ଦିନ ଆସେ ବାପା, 100 କେତେ କିଲୋମିଟର, 90 ନା କେତେ କିଲୋମିଟର କେଉଁଠୁ ଗାଢ଼ଖଣ୍ଡରୁ, ମଞ୍ଚେଶ୍ୱରରୁ, କିନ୍ତୁ ମୁଁ କିଛି ଜାଣିପାରେନି। ଏ ସେବା ଦେଇ ବାହୁଡ଼ି ଯାଏ ଜଗତ କଲ୍ୟାଣ।
କେମିତି ଆସନ୍ତି? ଆସିବାର
ଆସିବାର ଅଭିପ୍ରାୟ ହେଲା, ଆସୁଥିଲି ଗୋଟେ ସ୍କୁଟରରେ, ତାପରେ ଆସିଲି ଗୋଟେ ମୋଟରସାଇକେଲରେ, ତାପରେ ଗୋଟେ ଅଲ୍ଟୋ 800, ଇଣ୍ଡିକା ପରେ ସୁଇଫ୍ଟ। ନିତ୍ୟ ନୈମିତିକ ସାଆନ୍ତେ ଫୁଏଲ୍ ଯୋଗାଇ ଦେଉଛନ୍ତି, କିଏ ଖାଇବା ଦେଇ ଦେଉଛି ବାପା, କିଏ ପିନ୍ଧିବା ଦେଇ ଦେଉଛି। ଆମେ ବିଶ୍ୱ କଲ୍ୟାଣ ପାଇଁ, ଆପଣମାନଙ୍କ ମଙ୍ଗଳ ପାଇଁ ଆମେ ଏହା ଧରିକିରି ଆସୁ।
କେବେ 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 ତୁଳସୀ କଲେକ୍ଟ କଲାବେଳେ ଯେତେବେଳେ ସଂଗ୍ରହ କରାଯାଏ, କେତେବେଳେ ଭାବିଛନ୍ତି ମହାପ୍ରଭୁ ପରୀକ୍ଷା ନେଉଛି, କେତେବେଳେ ତୁଳସୀ ମିଳିପାରେ ନ ମିଳିପାରେ, ଇଏ କେବେ କେମିତି ହେଇଛି?
ହଁ, ଯେତେବେଳେ ବାତ୍ୟା ହେଲା, ଆମ ବଣ ନଷ୍ଟ ହେଇଗଲା, ଦାସିଆ ବାଉରୀ ପୀଠ ଏକେରେ ବଗିଚା, ମୁଁ କାନ୍ଦିଲି, ମହାପ୍ରଭୁ ତମ ବଗିଚା, ତମ ବଣ ନଷ୍ଟ ହେଇଗଲା। ସେବକମାନେ ଯେତେବେଳେ ଫୋନ୍ କରନ୍ତି ମୋ ମନ ବହୁତ କଷ୍ଟ ହୁଏ ବାପା। ମୋର ଜଣେ କାକା ଗୁରୁ ଅଛନ୍ତି ଭକ୍ତରାମ ଦାସ ମହାରାଜ, କେଉଁଠି ଆମର ବୁଗୁଡ଼ା ଦ୍ୱିତୀୟ ଅର୍କ କ୍ଷେତ୍ରରେ, ସିଏ ବହୁତ ତୁଳସୀ ଲଗେଇଛନ୍ତି। ସିଏ ମୋତେ ପ୍ରତ୍ୟେକ ବେଳେ ଯୋଗେଇ ଦିଅନ୍ତି। ମୁଁ ଯାଏ ଗାଡ଼ି ନେଇକିରି, ବାପା ବ୍ୟସ୍ତ କାହିଁ ହେଉଛ, ଏଇଠୁ ଯୋଗେଇ ଦେବା। ଏବଂ ମୋର ଗୁରୁ ମହାରାଜ ଆସ୍କାରୁ ଏବଂ ଡେଙ୍ଗାପଦର ପରମାନନ୍ଦ ଦାସ ମହାରାଜ କାକାଜୀ, ଗହୁଙ୍ଗୁ ରାଘବ ଦାସ ମହାରାଜ, ସେପଟୁ ମୋତେ ସେମାନେ ସବୁ ସାହାଯ୍ୟ କରିବା ଦ୍ୱାରା ମୁଁ ଗାଡ଼ି ଗାଡ଼ି ତୁଳସୀ ଆଉ ଫୁଲ ଆଣି ଦେଇଦିଏ।
ଏମିତି ତ 365 ଦିନ ଆପଣ କହିଲେ ତୁଳସୀ ଆଣିଛନ୍ତି। ଆଜି ଏ ପବିତ୍ର ରଥଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ସୁଭଦ୍ରାଙ୍କୁ ଭଉଣୀ ସମସ୍ତଙ୍କୁ ନେଇକି ଆସିଛନ୍ତି। ତେଣୁ ସୁଭଦ୍ରା ଭଉଣୀଙ୍କୁ ନେଇକରି ଏବଂ ଯେଉଁ ରହିଛନ୍ତି ସମସ୍ତଙ୍କୁ ନେଇକି ଆସିଛନ୍ତି। କିନ୍ତୁ କେବେ ଆପଣ ଭାବିଛନ୍ତି ଇଏ ଯେତେବେଳେ ତୁଳସୀ ଲାଗେ ମହାପ୍ରଭୁଙ୍କ ପାଖରେ, ସେ ଯେଉଁ ଆପଣ ହାତରେ ତୋଳିଥିବେ, ସେ ଯେଉଁ ଆନନ୍ଦଟା କେମିତି ଅନୁଭବ ହୁଏ?
ମହା ଆନନ୍ଦ। ଯେହେତୁ ଆମର କୌଣସି ଆଶା ଆକାଂକ୍ଷା ନାହିଁ ଏବଂ କୌଣସି ଭାବନା ନାହିଁ, କୌଣସି ଅହଙ୍କାର ନାହିଁ, ଆମେ ସମର୍ପିତ କରିଛୁ ନିଜକୁ ତାଙ୍କ ପାଦ ତଳେ। ସେ ନିଜେ ଆମ ମାଧ୍ୟମରେ ଏସବୁ କଥାକୁ କରୁଛନ୍ତି। ଜୟ ଜଗନ୍ନାଥ।
ନିହାତି ଭାବରେ ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଦେହ ଖରାପ ଅଛି ତଥାପି ବର୍ଷା ହେଉଛି, ମହାପ୍ରଭୁଙ୍କ ପାଖରେ ତୁଳସୀ ଲଗେଇଛନ୍ତି, ଭାବିଛନ୍ତି ଯେ କେବେ ଭାବିଥିଲେ ମନରେ ଯେ କଷ୍ଟ ହେଇଯିବ?
ଆସ୍ତେ ଆସ୍ତେ ମୋ ଦେହ ଆରୋଗ୍ୟ ହେଉଛି, ମୁଁ ଏହା ହିଁ ଅନୁଭବ କରୁଛି। ମୋର ଯେଉଁ 600-700 ଡାଇବେଟିସ୍, ମୁଁ ଭାବୁଛି ବୋଧେ ଆଜିଠୁ ସାଆନ୍ତେ ହରଣ କରିଦେଲେ ବୋଧେ। କାହିଁକି ମୁଁ ଠିଆ ହେଇପାରୁନଥିଲି, ଗୋଡ଼ ଲଗେଇ ପାରେନି ତଳେ। ଗୁଣ୍ଡିଚା ଠେଇ ଗାଡ଼ି ଥୋଇ ଭୟରେ ପାସ୍ ମିଳିଲେ ମଧ୍ୟ ମୁଁ ଗାଡ଼ି ଥୋଇକିରି ଆସିଛି କେଉଁଠି ଗୁଣ୍ଡିଚା ପାଖରେ ଥୋଇ ଆସିକି ବର୍ତ୍ତମାନ ସାଆନ୍ତଙ୍କର ସବୁ ଦେଇସାରିବା ପରେ ମୋ ଶରୀରଟା ମୋତେ ନିଜକୁ ଫୁଲ ଭଳିଆ ବାପା ଲାଗୁଛି।
କେତେ କେତେ ତୁଳସୀ ଆସେ ପ୍ରତିଦିନ?
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରାୟ 2-3 ଝୁଡ଼ି ତୁଳସୀ ଆସେ। ଉପଚାର ପାଇଁ ଅଲଗା ଆଣେ ଏବଂ ଇଏ ଆଣେ କ'ଣ ମାଳ ପାଇଁ ଉପବନ ପାଦ ଏବଂ କୋଇଲି ବୈକୁଣ୍ଠରେ ଦିଆଉ। ଏହା ପୁଣି ବିଭିନ୍ନ ଭେରାଇଟିର ଉପଚାର ପାଇଁ ମଞ୍ଜରୀ ତୁଳସୀ, କଳା ତୁଳସୀ, ମାଳ ପାଇଁ ବଡ଼ ବଡ଼ ତୁଳସୀ ଏବଂ ଗଭା ପାଇଁ ଅଲଗା, ଟାହିଆ ପାଇଁ ଅଲଗା, ଆଉ ଗେଣ୍ଡୁ ମଣ୍ଡା ସିଜିନ୍ ଅନୁସାରେ ଯେଉଁ ଯେଉଁ ଫୁଲ ହୁଏ।
ଏ ସେବା ସବୁବେଳେ ଜାରି ରହିବ?
ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ସାଆନ୍ତଙ୍କୁ ଅଳି କରିଛି, ସାଆନ୍ତେ ଆପଣ ହିଁ ଏ ସେବା କରୁଛନ୍ତି ମୋ ମାଧ୍ୟମରେ, ମୋ ଗୋଡ଼ ହାତ ଅଚଳ ହେଇ ମରିବା ଯାଏଁ କରନ୍ତୁ। ସାଆନ୍ତେ ହିଁ ମୁଁ ଅନୁଭବ କରୁଛି କରୁଛନ୍ତି, ମୋର ନିଜର ନିଜତ୍ୱ ନାହିଁ।
ନିହାତି ଭାବରେ ସମସ୍ତେ ଯେମିତି ଭଗବାନ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥାନ୍ତି, ସେମିତି ତୁଳସୀ ବାବା ମଧ୍ୟ ନିଜକୁ ସମର୍ପଣ କରିଛନ୍ତି। ସେଥିପାଇଁ ତ ସମସ୍ତେ ଯେଭଳି ଭାବରେ ଅନେକ ସେବାରେ ନିଜକୁ ନିୟୋଜିତ କରିଥାନ୍ତି, ସେମିତି ତୁଳସୀ ବାବା ମଧ୍ୟ ତୁଳସୀ ସଂଗ୍ରହ କରି କିଭଳି ମହାପ୍ରଭୁଙ୍କ ପାଖରେ ଲାଗିବ ସେଇ ନେଇ ସବୁବେଳେ ଦିନ ରାତି ନିଜର ପରିଶ୍ରମ କରିଥାନ୍ତି। ତଥାପି କେତେ ବାଧା ବିଘ୍ନ ଆସିଲେ ମଧ୍ୟ ପ୍ରଭୁ ଅନେକ ପରୀକ୍ଷା ନେଇଛନ୍ତି, ତଥାପି ସେ ହାର ମାନିନାହାନ୍ତି। ତୁଳସୀ ନେଇକରି ମହାପ୍ରଭୁଙ୍କ ପାଖରେ ସବୁବେଳେ ଆସିଛନ୍ତି ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ସବୁବେଳେ ଏମିତି ସେବା ଜାରି ରଖିବେ ବୋଲି ମଧ୍ୟ ଆମକୁ ସୂଚନା ଦେଉଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।